ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବା ସହ ଜୟପୁର ସମବାୟ ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 55ଟି ଲ୍ୟାମ୍ପର 300ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ସପ୍ତମ ବେତନ କମିଶନଙ୍କ ରିପୋର୍ଟ ଅନୁସାରେ ଦରମା ପ୍ରଦାନ, ସରକାରୀ କର୍ମଚାରୀର ମାନ୍ୟତା, ମୃତ୍ୟୁକାଳୀନ ବୀମା, ଜୀବନ ବୀମାର ସୁବିଧା ସହ ସମାନ କାମକୁ ସମାନ ଦରମା ଦାବିରେ ଏ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମସ୍ତ ଦାବି ନେଇ କର୍ମଚାରୀମାନେ ଗତ ସେପ୍ଟେମ୍ବର ମାସଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ବି ସମବାୟ ନିବନ୍ଧକ କର୍ମଚାରୀଙ୍କ ଦାବି ଶୁଣୁନଥିବା ଅଭିଯୋଗ କରିଛନ୍ତି ସମବାୟ ଠିକା କର୍ମଚାରୀ ସଂଘ। ତେଣୁ ତୁରନ୍ତ ଦାବି ପୂରଣ ନକଲେ କର୍ମଚାରୀମାନେ ଧାନ କିଣାଠାରୁ ଆରମ୍ଭ କରି ସାର ବିକ୍ରି, ଏପରିକି ସମବାୟ ନିର୍ବାଚନ ସମୟରେ ଅସହଯୋଗ କରିବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି। ଦୀର୍ଘ ବର୍ଷ ହେବ ଏହି କର୍ମଚାରୀମାନେ ସ୍ୱଳ୍ପ ପାରିଶ୍ରମିକରେ କାମ କରୁଛନ୍ତି, ଯାହାକି ସର୍ବନିମ୍ନ ଦୈନିକ ମଜୁରୀଠାରୁ ବି କମ୍। ଏପରି ପରିସ୍ଥିତିରେ କର୍ମଚାରୀମାନେ ପରିବାର ଭରଣ ପୋଷଣ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ତେଣୁ ଦାବି ପୂରଣ ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବି ଚେତାବନୀ ଦେଇଛନ୍ତି ଏମାନେ।
ମୋ ନାଁ ଦିଗମ୍ବର ନାୟକ। ମୁଁ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ଅଛି ଆଉ ଅବିଭକ୍ତ କୋରାପୁଟ ଜିଲ୍ଲା ଲ୍ୟାମ୍ପ କର୍ମଚାରୀ ସଂଘର ସଭାପତି ଅଛି। ଆମେ 1/9/2021 ଦିନଠାରୁ ଏକ 7 ଦଫା ଦାବି କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ନେଇ ଆମେ ଦେଇଥିଲୁ। ତାକୁ ଡିଆର୍ସିଏସ୍ ମହୋଦୟ ବା କୌଣସି ରେଜିଷ୍ଟର ପକ୍ଷପାତ ମାନେ ଶୁଣିଲେ ନାହିଁ। ତାପରେ ଆମେ 14 ତାରିଖ ଠାରୁ ସାରା ଓଡ଼ିଶାରେ ଇଏ ଆନ୍ଦୋଳନକୁ ଓହ୍ଲେଇଛୁ 5 ଦଫା ଦାବିରେ। ସେଥିରେ ମୁଖ୍ୟତଃ ଦାବି ରହିଛି ଆମର ସମସ୍ତ କର୍ମଚାରୀ କୋରାପୁଟ ଜିଲ୍ଲାର 55ଟି ଲ୍ୟାମ୍ପର କମ୍ ସେ କମ୍ 300 କର୍ମଚାରୀ, ୟାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ତାଙ୍କୁ ସରକାରୀ ଚାକିରିଆ ଭାବରେ ଘୋଷଣା କରାଯାଉ, ସପ୍ତମ ବେତନ ଦରମା ଦିଆଯାଉ ଏବଂ ମୃତ୍ୟୁକାଳୀନ ସହାୟତା 50 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଅନୁକମ୍ପାମୂଳକ ବୀମା ରାଶି ଦିଆଯାଉ ଏବଂ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, 5 ଲକ୍ଷ ଟଙ୍କାର ଜୀବନ ବୀମା ଦିଆଯାଉ ଏବଂ ମୃତ୍ୟୁ ପରେ ଜଣକୁ ସେ ପରିବାରରୁ ନିଯୁକ୍ତି ମଧ୍ୟ ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ନୀତିରେ ସପ୍ତମ ବେତନ ଆମର 2011 ଠାରୁ ସରକାର କରିଛନ୍ତି। ସେ ଆଜି ପର୍ଯ୍ୟନ୍ତ କୌଣସି କର୍ମଚାରୀକୁ ବେତନ ଦିଆଯାଉ ନାହିଁ, ମାନେ ମିନିମମ୍ ୱେଜେସ୍ ବି ଦିଆଯାଉ ନାହିଁ। ଆମେ ଚାହୁଁଛୁ ଡିଆର୍ସିଏସ୍ ମହୋଦୟ, ସିଏ ହେଉଛନ୍ତି ଜିଲ୍ଲାର ମାଲିକ, ଏ ସମବାୟ ବିଭାଗର ହର୍ତ୍ତାକର୍ତ୍ତା, ସିଏ ଏ କାର୍ଯ୍ୟକ୍ରମକୁ କରିବେ। ଯଦି ଏଥିରେ ସେ ଖିଲାପି କରନ୍ତି, ଆମ କର୍ମଚାରୀଙ୍କ ସମସ୍ୟାକୁ ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ଆମେ ଧାନ କିଣା, ସାର ବିକ୍ରୟ, ରବି ଋଣ କାରବାର, ଏପରିକି ସମବାୟ ନିର୍ବାଚନକୁ ପ୍ରତ୍ୟାଖ୍ୟାନ କରିବୁ। ଯେଉଁ କ୍ଷତି ହେବ ସେ ଡିଆର୍ସିଏସ୍, ଏଆର୍ସିଏସ୍ ବିଭାଗୀୟ ଅଧିକାରୀ ଦାୟୀ ରହିବେ।
Lambodar Patnaik, DO Jharigaon LAMPS. ଆମର ବହୁତ ସମସ୍ୟା ରହିଛି, ଯେଉଁଟାକି ଆମର ଭାରତର ମୁଖ୍ୟ ଯିଏ କୃଷକ, ସେମାନଙ୍କ ପାଇଁ ଆମେ କାର୍ଯ୍ୟ କରୁଅଛୁ। ପୁରା ଭାରତବର୍ଷ ଆମେ କାର୍ଯ୍ୟ କରୁଅଛୁ, କିନ୍ତୁ ସରକାର ଆମ ପ୍ରତି ପୁରା ଅବହେଳିତ ଅଛନ୍ତି। ଆମର ଦାବି ଅନେକ ଦିନ ପର୍ଯ୍ୟନ୍ତ ଆମେ ଦାବି କରି ଆସିଲେ ମଧ୍ୟ ଆମର ଦାବି ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଯାହାକି ଆମର ମୁଖ୍ୟ ଦାବି ରହିଛି ଆମର ସପ୍ତମ ବେତନ କମିଶନ, ଯେଉଁଟାକି ଆମର ଆଉ ଗୋଟେ ରହିଛି ଇରେଗୁଲାର ଆପଏଣ୍ଟମେଣ୍ଟ। ସମସ୍ୟା ରହିଛି ଯେଉଁଟାକି ଆମକୁ ସରକାର ବହୁତ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆମର କୌଣସି ଦାବି ମାନୁନାହାନ୍ତି। ଆଉ ଆମକୁ ଯେଉଁଟାକି ସରକାରୀ ମାନ୍ୟତା ଟୋଟାଲି ମିଳୁନାହିଁ ଏପର୍ଯ୍ୟନ୍ତ, ଯେଉଁଟାକି ଆମେ ଅତି କମ୍ ଦରମା, ଯେଉଁଟାକି 5000 ଟଙ୍କାରେ ମଧ୍ୟ ପିଲା ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି। ଆମର ଗୋଟେ ଅଛି ସମବାୟ ବିଭାଗ ବୋଲି, ଯେଉଁଟାକି ସମବାୟ ମନ୍ତ୍ରୀ ବି ଜଣେ ଅଛନ୍ତି, କିନ୍ତୁ ତାଙ୍କ ଅଧୀନରେ ଥିବା ଖାଲି କେତେକ ଆମର ARCS କିମ୍ବା DRCS କାର୍ଯ୍ୟାଳୟରେ ହିଁ ତାର କାର୍ଯ୍ୟ କର୍ମକର୍ତ୍ତା ହେଉଛନ୍ତି ରେଗୁଲାର ନିୟମିତ। କିନ୍ତୁ ଆମେ ଯେତିକି ଅଛୁ ଲ୍ୟାମ୍ପସ୍ କିମ୍ବା ପ୍ୟାକ୍ସର କର୍ମଚାରୀ ସବୁ ହେଉଛୁ ଅନିୟମିତତା, ଯାହାକୁ କି 5000। ମୁଁ 10 ବର୍ଷ ହେଲାଣି କାର୍ଯ୍ୟ କରି ଆସିଲିଣି ସାର୍। 5000 ଟଙ୍କାରେ ଆମେ ଯେମିତି ମିସେସ୍ କାମ କରୁଛନ୍ତି, ମୁଁ ଆମ ଏସବୁ ଆଡ଼ଜଷ୍ଟ କରି ଆମେ ଚଳାଉଛୁ ସାର୍। 5000 କି 10,000, 10,000 ପର୍ଯ୍ୟନ୍ତ ମିଳୁଛି ସାର୍, ତାଠୁ ଅଧିକ ମିଳେ ନାହିଁ ସାର୍ ଏପର୍ଯ୍ୟନ୍ତ। ସେଥିପାଇଁ ଅତି କଷ୍ଟରେ ଯେଉଁଟା ଅତିବାହିତ କରୁଛୁ। ସେଥିପାଇଁ ସରକାର ଆମେ ଗୁହାରି କରୁଛୁ, ଆମ ଗୁହାରି ଶୁଣନ୍ତୁ, ଆମ ଦାବି ପୂରଣ କରନ୍ତୁ। ନହେଲେ ଆଗାମୀ ଦିନରେ ଯେତିକି ସରକାରୀ କାର୍ଯ୍ୟକ୍ରମ ହେବ କିମ୍ବା କି ଆଗାମୀ ଦିନରେ ଆରମ୍ଭ ହେବାକୁ ଥିବା ଧାନ ମଣ୍ଡି ମଧ୍ୟ ଆମେ ଅଚଳ କରିବା ପାଇଁ ବାଧ୍ୟ ହେବୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।